ବଦଳୁଛି ଓଡ଼ିଶା, ସୁନ୍ଦର ହେଉଛି ଗାଁରୁ ସହର, ଆଉ ସୁଗମ ହେଉଛି ଗମନାଗମନ, ସହଜ ହେଉଛି ଯାତାୟାତ। ସହରକୁ ଯୋଡ଼ିବାରେ ପ୍ରମୁଖ ସାଧନ ପାଲଟିଛି ମୋ ବସ୍। ପ୍ରତି ପଲକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ହୋଇଛି ସୁବିଧାଜନକ। ତା ସହିତ ତାଳ ଦେଇ ଏବେ ରାଜ୍ୟର ଅଖ୍ୟାତ, ଉପାନ୍ତ ଅଥବା ଦୁର୍ଗମ ଗାଁକୁ ଯୋଡ଼ି ସାରିଛି ଲକ୍ଷ୍ମୀ ବସ୍ ସେବା। ଗାଁକୁ ଗାଁ ଆଉ ଗାଁ ସହ ସହରକୁ ଯୋଡ଼ିବାର ଏହି ଉପକ୍ରମ ଆରମ୍ଭ ହୋଇଛି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ପରେ ପରେ। ଲୋକଙ୍କ ଦାବିକୁ ସମ୍ମାନ ଜଣାଇ ଲୋକମତ ଭିତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ଯୋଜନା ଘୋଷଣା କରିବା ପରେ ପରେ ଇତିମଧ୍ୟରେ ସବୁ ଜିଲ୍ଲାରେ ଗଡ଼ିଲାଣି ଲକ୍ଷ୍ମୀ। ଏହି ଯୋଜନା ଅନ୍ତର୍ଗତ ପ୍ରତି ପଞ୍ଚାୟତରୁ ବ୍ଲକ ଅଫିସକୁ ଯୋଡୁଛି ଲକ୍ଷ୍ମୀ, ଆଉ ଲୋକଙ୍କ ମୁହଁରେ ଫୁଟୁଛି ହସ। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ବସ୍ ଭଡ଼ା ରଖାଯାଇଛି ମାତ୍ର 5 ଟଙ୍କା। 5 ଟଙ୍କାରେ ନିଜ ପଞ୍ଚାୟତରୁ ବ୍ଲକରେ ସହଜରେ ପହଞ୍ଚି ପାରୁଛନ୍ତି ସମସ୍ତେ। ବହୁ କମ୍ ପଇସାରେ ଗାଁ ଲୋକେ ନିଜ ପଞ୍ଚାୟତରୁ ବ୍ଲକରେ ପହଞ୍ଚି ପାରୁଛନ୍ତି। ରାଜ୍ୟର ଦୁର୍ଗମ ଅଞ୍ଚଳ ସମେତ ଗାଁ ଗଣ୍ଡାରେ ଯାତାୟାତ ଲାଗି ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିଲେ ଲୋକେ। ହେଲେ ଏବେ ସେହି ସମସ୍ୟାର ସମାଧାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ବସ୍ ଗଡ଼ିବା ପରେ ପରେ ବିଶେଷ କରି ମହିଳା ଓ ଛାତ୍ରଛାତ୍ରୀମାନେ ସବୁଠୁ ଅଧିକ ଉପକୃତ ହେଉଛନ୍ତି। ସମୟ ନଷ୍ଟ ହେବାର ନାହିଁ କି ଅନ୍ୟ କୌଣସି ଝାମେଲା ନାହିଁ। ଆରାମ, ସହଜ, ନିରାପଦ ଓ ନିଃସନ୍ଦେହରେ ଏଭଳି ଯାତ୍ରାକୁ ସଫଳ କରାଇ ମୁଖ୍ୟମନ୍ତ୍ରୀ ଗାଁ ଗଣ୍ଡାର ଓଡ଼ିଶାବାସୀଙ୍କୁ ନବୀନ ଭେଟି ଦେଇଛନ୍ତି। ଗତବର୍ଷ ଅକ୍ଟୋବର 12 ତାରିଖରେ ମାଲକାନଗିରିରେ ପ୍ରଥମ କରି ଲକ୍ଷ୍ମୀ ବସ୍ ଗଡ଼ିଥିବା ବେଳେ ଏହାରି ଭିତରେ ଏହା 30ଟି ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ କରିସାରିଛି। ଆଗାମୀ ଦିନରେ ଏହି ବସ୍ ପ୍ରତି ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଯୋଡ଼ିବା ଲକ୍ଷ୍ୟ ରଖିଛନ୍ତି ନବୀନ ସରକାର। ଆଉ ଏହି ଯୋଜନାକୁ ସଫଳ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।